ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ଘରେ କ'ଣ ବନେଇବା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ସଣ୍ଡେ ତ ଅଛି, ଘରେ ସମସ୍ତେ ଅଛନ୍ତି, ଚାଲନ୍ତୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଠାକୁର ପୂଜା ଏବେ ଦିଦା କରିକି ଉଠିଲେ, ଦିଦା ପୂଜା କରୁଛନ୍ତି। ଏବେ ଖାଇବା ମାମି କ'ଣ ବନେଇଛନ୍ତି? ତ କୋବି ଆଳୁ ତରକାରୀ କଷା ହେଇଛି ଆଉ ରୁଟି ମୋର, ଆଉ ଟିକେ ତରକାରୀ ଖାଇଦେବା। ଚାଲନ୍ତୁ ଖାଇଦେବା ଆଗେ। ଏଇଠି ଆମ ସାରୁ ପତ୍ର ତରକାରୀ ଚାଲିଛି ଛୁଆମାନଙ୍କର।
गजब बेइज्जती है।
हमारे यहाँ
ସବୁଠୁ ସାନ ମାମୁଁ, କାହ୍ନା ମାମୁଁ। କାହ୍ନା ମାମୁଁ, ପାଠ ଲେଖିଦିଅନି, ଲେଖିଦିଅ, ପାଠ ଲେଖିଦିଅ। ଦେଖନ୍ତୁ, ହାତରେ ପାଠ ଲେଖୁଛନ୍ତି। ଫୋନ୍ ମାରିଦିଅନି, ଫୋନ୍ ମାରିଦିଅନି, ଫୋନ୍ ମାରିଦିଅନି। ହ୍ୟାଲୋ ହାଇ, ହ୍ୟାଲୋ ହେଇଗଲା। ତ ଏଠି ମା ରୋଷେଇ କରୁଛନ୍ତି ଆଜି ପାଣିଆଖିଆ ମାଛ। ତ ମାମିଙ୍କ ଦାୟିତ୍ୱ ହେଉଛି ଚିକେନ କଷା ରୋଷେଇ କରିବେ। ଚିକେନ କରିବେ ଜଣେ, ମାଛ କରିବେ ଜଣେ, ମୁଁ ହେଉଛି ମଟନ କରିମି। ଆଉ ତାଙ୍କ ରୋଷେଇ ସରୁ, ମୁଁ ଲାଷ୍ଟକୁ ମଟନ ଷ୍ଟାର୍ଟ କରିବି। ତ ଏପଟେ ମାମି ଚିକେନ କଷା ପୁରା ତରକାରୀ ରେଡ଼ି। ମୁଁ ଏବେ ଚାଲିଲି ମଟନ ରୋଷେଇ କରିବା ପାଇଁ।
ଟିକେ ଖଡ଼ିକା ମାରିବୁ।
ଏଠି ଏତେ ହେଲା।
କିଲୋ 600 ଅଛି।
ଦେଇଛ ଫୋନ ପେ। ମୁଁ 1000 ଟଙ୍କା ଦେଇଛି, କଣ କରିବି 1000 ଟଙ୍କା?
500 ଟଙ୍କା।
ଦେଖିବା ତ ଏପଟେ ମସଲା କଷା ହେଇସାରିଛି, ଆମେ ମଟନକୁ ପକେଇବା। ଧୋଇକି ରଖିଦେବା ମଟନ। ତ ମଟନକୁ ଭଲ ଭାବରେ 20 ମିନିଟ୍ ଭଳିଆ କଷିବା। ମଟନ କଷା, ଚିକେନ କଷା ଏବଂ ମାଛ ତରକାରୀ, ଭାତ ଆମେ ସବୁ ଖାଇଲୁ ମିଶିକି, ମାମୁଁ, ମୁଁ, ମାମି।
ଖାଉଛନ୍ତି। ଖାଉଛି, ଏପଟେ ମାମି। ଚାଲନ୍ତୁ ଖାଇବା।
ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।